ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇକି। ତ ଆପଣମାନେ ଯେମିତିକି ପ୍ରଥମ କିସ୍ତି ପାଇସାରିଛନ୍ତି, ଯେଭଳି ଦ୍ୱିତୀୟ କିସ୍ତି ବି ପାଇସାରିଛନ୍ତି ଏବଂ ଆପଣମାନେ ଯେମିତିକି ତୃତୀୟ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି। ତ ସେ ନେଇ ରାଜ୍ୟ ସରକାର ଗଣମାଧ୍ୟମରେ ଗୋଟେ ଅପଡ଼େଟ୍ ଦେଇଛନ୍ତି। ଯେମିତିକି ଏଇଟା ହେଉଛି ଓଟିଭିର ଫେସବୁକ୍ ପେଜ୍ର ନ୍ୟୁଜ୍ ପେପରଟି। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଆମ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ବା ଫେକ୍ କଥା ଦିଆ ହୁଏ ନାହିଁ। ଯଦି ଆପଣଙ୍କର କାହାର ଡାଉଟ୍ ହେଉଛି ଏ ନ୍ୟୁଜ୍ ଉପରେ ବା ଏ ପେପର ଉପରେ, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏ ନ୍ୟୁଜ୍ଟା ବି ପଠାଇଦେବି। ଯେମିତିକି ଏଠି ହେଡ଼ିଂରେ ଅଛି, ସୁଭଦ୍ରା ଅପଡ଼େଟ୍, ଏବେ ଆସିବ 15,000 ଟଙ୍କା। ତ ଦର୍ଶକ ବନ୍ଧୁ, ଯେଉଁମାନେ ଜମାରୁ ଟଙ୍କାଟା ପାଇନାହାନ୍ତି କିମ୍ବା ତାଙ୍କର ଏବେ ସୁଦ୍ଧା ବି ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ସେମାନେ ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ତ ତାଙ୍କୁ କେମିତି 15,000 ଟଙ୍କା ମିଳିବ? ଆଉ ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ସେମାନେ କେମିତି ତାଙ୍କୁ ପଇସାଟା ମିଳିବ? ଆଉ ଯେଉଁମାନେ ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କୁ କିଭଳି ପଇସାଟା ମିଳିବ? ତ ସେ ନେଇ ଆଜିର ଅପଡ଼େଟ୍ଟି କ'ଣ ଅଛି, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଜଣାଇଦେବି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିବେ, ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, ସେକେଣ୍ଡ କିସ୍ତିରେ କ'ଣ ପାଇଁ ଟଙ୍କାଟା ପାଇଲେନି ଏବଂ ଆପଣମାନଙ୍କର ଯଦି ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି, ତ ସେଇଟା ଆଗକୁ ସକ୍ସେସ୍ ହେଲେ ଯେମିତିକି ଆପଣଙ୍କୁ ପଇସାଟା ମିଳିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଯଦି ଆଜି ଆବେଦନ କରୁଛନ୍ତି, ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 31 ତାରିଖ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ। ଆପଣମାନେ ଯଦି ସେଇ 31 ତାରିଖ ପୂର୍ବରୁ ଆବେଦନ କରୁଛନ୍ତି, ତ ଆପଣଙ୍କୁ ଏକାବେଳକେ କେତେ ଟଙ୍କା ମିଳିବ? ଏବଂ ଆପଣଙ୍କୁ ଯଦି ଏବେ ସୁଦ୍ଧା 21 ବର୍ଷ ହେଇଯାଉଛି, ତ ଆପଣମାନେ ଏବେ ହିଁ ଆବେଦନ କରନ୍ତୁ, ଆପଣଙ୍କୁ ଯେମିତିକି ପୁଣି ଥରେ ତୃତୀୟ କିସ୍ତିରେ ଆପଣଙ୍କୁ ଟଙ୍କାଟା ମିଳିବ। ତ ସେମିତି କେତେ ଟଙ୍କା କାହାକୁ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ନିହାତି ଭାବରେ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ସୁଭଦ୍ରା ଆଣୁଛି ବଡ଼ ଖବର, ମହିଳାଙ୍କୁ ମିଳିବ 15,000 ଟଙ୍କା। ତେବେ ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ମିଳିନଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ତେବେ ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ତେବେ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନେ ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ତେବେ ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରକେ ତିନିଟି ଯାକ କିସ୍ତି ପାଇବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଯେଉଁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ଯେମିତିକି ଆପଣମାନେ ଯେଉଁ ପ୍ରଥମ କିସ୍ତିରେ ଟଙ୍କାଟା ପାଇଲେ, କିନ୍ତୁ ସେକେଣ୍ଡ କିସ୍ତିରେ ଟଙ୍କାଟା କ'ଣ ପାଇଁ ପାଇଲେନି? ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ପୂର୍ବରୁ ବି କହି ଆସୁଛନ୍ତି, ଆପଣ ପ୍ରଥମେ ଆପଣଙ୍କର ଏନ୍ପିସିଆଇଟାକୁ ଦେଖନ୍ତୁ। ଯେମିତିକି ରାଜ୍ୟ ସରକାର କହିଥିଲେ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁମାନଙ୍କର ଖାତା ଅଛି, ସେମାନେ ନିହାତି ଭାବରେ ତାଙ୍କର ଏନ୍ପିସିଆଇଟାକୁ ଚେକ୍ କରନ୍ତୁ। ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଧିକ ମାତ୍ରାରେ ଏନ୍ପିସିଆଇଟା ଡିଆକ୍ଟିଭ୍ ଥିଲା। ଆପଣମାନେ ଜାଣିଛନ୍ତି, ଯେତେ ବି ସରକାରୀ ଯୋଜନାର ପଇସାଟା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଏନ୍ପିସିଆଇଟାକୁ ଠିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଖାତାରେ ଏନ୍ପିସିଆଇଟା ଠିକ୍ ନଥିବ ଆଉ ଯଦି ଆପଣଙ୍କ ଖାତାରେ କେୱାଇସିଟା ଠିକ୍ ନଥିବ, ସେଥିପାଇଁ ହୁଏତ ଆପଣଙ୍କୁ ପଇସାଟା ମିଳିନପାରେ। ଯେମିତିକି ଆପଣମାନେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ସେପ୍ଟେମ୍ବର ମାସରୁ ବି ପାଇସାରିଛନ୍ତି। ହୁଏତ ସେଇମାନଙ୍କର ଅଧିକ ମାତ୍ରାରେ ପ୍ରୋବ୍ଲେମ୍ ହେଇଥିବ କିମ୍ବା ଆପଣଙ୍କର ଯଦି ଖାତାରେ ବ୍ଲକ୍ ହୋଇଯାଇଥିବ କିମ୍ବା ଆପଣଙ୍କର ଯଦି ଡେବିଟ୍ଟା ଅନ୍ୟ କୌଣସି ଖାତାରେ ଆକ୍ଟିଭ୍ ହୋଇଯାଇଥିବ, ଆପଣମାନେ ଜାଣିପାରୁନଥିବେ, ହୁଏତ ସେ ଖାତାକୁ ପଇସାଟା ଯାଇପାରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯେଉଁ ଖାତାରେ ଡେବିଟ୍ଟା ରହିବ, ସେଇ ଖାତାକୁ ହିଁ ଯେମିତିକି ପଇସାଟା ଯିବ। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି, ପ୍ରଥମ କିସ୍ତିରେ ବି ତାଙ୍କୁ ପଇସାଟା ମିଳିପାରିନି, ତ ସେମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ରାଜ୍ୟ ସରକାର ଅଲରେଡ଼ି ଅପଡ଼େଟ୍ ଦେଇସାରିଛନ୍ତି। ସୁଭଦ୍ରା ଯୋଜନା 31 ତାରିଖ ପରେ ଆବେଦନ ସରିବା ପରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କର ଡୋର୍ ଟୁ ଡୋର୍ ସର୍ଭେ ହେବ ଏବଂ ସର୍ଭେରେ ସେମାନେ ଯଦି ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ସେମାନଙ୍କୁ ବି ଅଗଷ୍ଟ ମାସରେ ଏକା ବେଳକେ 15,000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ଆଉ ତା ସହିତ ଯେଉଁମାନେ ଏବେ ଆବେଦନ କରିବେ, ଯଦି ଆପଣଙ୍କ ଘରେ ସେମିତି କେହି ଝିଅ ବା ଲୋକ କିଏ ଅଛନ୍ତି, ତାଙ୍କୁ ଯେମିତି ଏବେ ସୁଦ୍ଧା 21 ବର୍ଷ ହେଇଯାଉଛି, ସେମାନେ ଯଦି ଆଜି ବି ଆବେଦନ କରନ୍ତି, ତ ତାଙ୍କୁ ବି ଅଗଷ୍ଟ ମାସରେ ଏକାଥରକେ ରାଜ୍ୟ ସରକାର 15,000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତ ଆପଣମାନେ ଜାଣିଲେ, ଯେମିତିକି ଆପଣମାନେ ଯଦି ଆଜି ଆବେଦନ କରୁଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କେହି ରହିଯାଇଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, ତ ସୁଭଦ୍ରାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ତାପରେ ମାର୍ଚ୍ଚ 31 ପରେ ଆଉ ଆବେଦନ ହେବନି। ଏଇ ଯେତିକି ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ, ଦ୍ୱିତୀୟ କିସ୍ତିରେ ଟଙ୍କାଟା ମିଳିଥିବ, ତ ସେହି ହିସାବରେ ଆଉ ବାକି ଯେଉଁମାନେ ଯୋଗ୍ୟ ଥିବେ, ସେହି ହିସାବରେ ତୃତୀୟ କିସ୍ତିରେ ରାଜ୍ୟ ସରକାର ଟଙ୍କାଟା ଦେବାକୁ ଯାଉଛନ୍ତି। ତ ତା ପୂର୍ବରୁ ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ସେମାନେ ନିହାତି ଭାବରେ ଧ୍ୟାନ ରଖନ୍ତୁ, ଯେମିତିକି ପଇସାଟା ମିଳିବା ପୂର୍ବରୁ ଯେମିତିକି 15 ଦିନ ବାକି ଥିବ, ତ ଆପଣମାନେ ପ୍ରଥମେ ଆପଣଙ୍କର ଏନ୍ପିସିଆଇଟାକୁ ଚେକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏନ୍ପିସିଆଇଟା ଠିକ୍ ଅଛି ନା ଭୁଲ ଅଛି। ଯଦି ଆପଣମାନେ ଏନ୍ପିସିଆଇ, ଯେମିତିକି ଟଙ୍କାଟା କାଲି ମିଳିବାକୁ ଯାଉଛି, ଯଦି ଆପଣମାନେ ଆଜି ଏନ୍ପିସିଆଇକୁ ଚେକ୍ କରିବେ, ତ ଆପଣ ଚାହିଁଲେ ବି ଗୋଟେ ଦିନରେ ଆପଣଙ୍କର ଏନ୍ପିସିଆଇକୁ ଆକ୍ଟିଭ୍ କରିପାରିବେ ନାହିଁ। ଯେମିତିକି ବ୍ୟାଙ୍କରେ ପ୍ରୋସେସିଂ କାମରେ ଲେଟ୍ ଲାଗେ, ଆପଣମାନେ ଜାଣିଛନ୍ତି। ଆପଣମାନେ ଯଦି 15ରୁ ମାସେ ପୂର୍ବରୁ ଯଦି ଆପଣମାନେ ଚେକ୍ କରିକି ରଖୁଛନ୍ତି, ତ ଆପଣମାନେ ଅତି ସହଜରେ ଯଦି ଆପଣଙ୍କର NPCI କଟିଯାଇଥିବ, ତ ଆପଣମାନେ ବ୍ୟାଙ୍କ ଗଲେ ଅତି ସହଜରେ ଆପଣମାନେ ସେଇଟା କାମ କରାଇ ପାରିବେ। ଆଉ ତା ସହିତ ଯେଉଁମାନେ ନୂଆ ଆବେଦନ କରିବେ ବୋଲି ଭାବୁଛନ୍ତି, ସେମାନେ ବି ଧ୍ୟାନ ରଖନ୍ତୁ ତାଙ୍କର NPCIଟା ଯେମିତି ଠିକ୍ ଥିବାର ଅଛି। ଆଉ ସେମାନଙ୍କର ଯେମିତିକି ଆଧାର କାର୍ଡ଼ ଏବଂ ତାଙ୍କର ବ୍ୟାଙ୍କ ପାସବୁକ୍ ଏବଂ ତାଙ୍କର ରାସନ କାର୍ଡ଼ ବି ସବୁ ନ ହେଉଥିବାର ଅଛି। ଯଦି ଆପଣଙ୍କର ମିସମ୍ୟାଚ୍ ହେବ, ତ ଆପଣଙ୍କୁ ପଇସାଟା ମିଳିନପାରେ। ଆଉ ବି ଆପଣମାନେ ଯେଉଁମାନେ ନୂଆ ଆବେଦନ କରିବେ ଭାବୁଥିବେ ଯେ ମୋର ତ ରାସନ କାର୍ଡ଼ରେ ନାଁ ନାହିଁ, ମୋତେ ଟଙ୍କାଟା ମିଳିବ କି ନାହିଁ? ତ ସେମିତି କିଛି ନାହିଁ। ଆପଣଙ୍କର ରାସନ କାର୍ଡ଼ରେ ନାଁ ନଥିଲେ ବି ରାଜ୍ୟ ସରକାର ଆପଣଙ୍କର ଅନ୍ୟ କୌଣସି ଡକୁମେଣ୍ଟ ନେଇକି ଭେରିଫିକେସନ୍ କରିକି ଯେମିତିକି ଆପଣଙ୍କୁ ଟଙ୍କା ଦେବେ। ଆପଣମାନେ ଦେଖିଥିବେ, ପ୍ରଥମ କିସ୍ତିର ପ୍ରଥମ ଫେଜ୍ରେ, ଦ୍ୱିତୀୟ ଫେଜ୍ରେ, ତୃତୀୟ ଫେଜ୍ରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତାଙ୍କୁ ଟଙ୍କାଟା ମିଳିନଥିଲା, କିମ୍ବା ଆପଣଙ୍କର ଯେଉଁ ପ୍ରଥମ ଫେଜ୍, ଚତୁର୍ଥ ଫେଜ୍ର ଟଙ୍କାଟା ମିଳିଲା, ତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଅଲରେଡ଼ି ବି ଟଙ୍କାଟା ମିଳିସାରିଛି। ତ ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣମାନେ ନିହାତି ଭାବରେ ଆବେଦନ ଜନସେବା କେନ୍ଦ୍ରକୁ ଯାଇକି ନିହାତି ଭାବରେ ଆବେଦନ କରିନିଅନ୍ତୁ। ଏବଂ ଆବେଦନ ପରେ ଆପଣଙ୍କର ବି ଏ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଛନ୍ତି, ଯେଉଁମାନେ ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନଙ୍କର ଆଗରୁ ଆବେଦନ କରିକି ସେମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କାମ ଆରମ୍ଭ ହେବ ବୋଲି ରାଜ୍ୟ ସରକାର କହିଥିଲେ, ତ ଆପଣଙ୍କର ବି ସେଇ ଭିତରେ ସର୍ଭେ କାମ ଆରମ୍ଭ ହେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ଆଜି ଆବେଦନ କରୁଛନ୍ତି, ତ ଆପଣମାନେ ଆଗକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ରେ ଆପଣମାନେ ଜାଣିଲେ, ପୁଣି ଆପଣଙ୍କୁ ଅଗଷ୍ଟ ମାସରେ 15,000 ଟଙ୍କା ମିଳିବାକୁ ଯାଉଛି। ମାନେ ଯେଉଁମାନେ ଟୋଟାଲ୍ ଏପର୍ଯ୍ୟନ୍ତ ପାଇନାହାନ୍ତି ବା ଯେଉଁମାନେ ଆବେଦନ କରିବେ ଆଜି, ତାଙ୍କୁ ହିଁ 15,000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ପୂର୍ବରୁ ଅଛି, ସେମାନେ ଆବେଦନ କରିଛନ୍ତି, ତାଙ୍କୁ ହିଁ 15,000 ଟଙ୍କା ମିଳିବ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି ଏବଂ ତାଙ୍କୁ ତୃତୀୟ କିସ୍ତିରେ ଏକାବେଳକେ 10,000 ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଆଜିର ଅପଡ଼େଟ୍ଟି ଜାଣିଲେ। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।